24 ସାଧାରଣ ନିର୍ବାଚନରେ ରାଜ୍ୟରେ ବିଜେଡିର ଶୋଚନୀୟ ପରାଜୟ ପରେ ବିଭିନ୍ନ ସ୍ଥାନରେ ଭିକେ ପାଣ୍ଡିଆନଙ୍କୁ ଦାୟୀ କରାଯିବା ସହ ବିରୋଧ କରାଯାଉଥିବା ନଜିର ଆସୁଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅଧୀନସ୍ଥ ଭାବରଡ଼ା ଗାଁରେ ମଧ୍ୟ ଗ୍ରାମବାସୀଙ୍କ ବିରୋଧ। ଭାବରଡ଼ା ଗାଁର ବଡ଼ସାହିରେ ଗ୍ରାମବାସୀଙ୍କ ପକ୍ଷରୁ ପାଣ୍ଡିଆନଙ୍କ କୁଶ ପୁତ୍ତଳିକା କରି ଏକ ପ୍ରତିଯୋଗିତା ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଥିଲା। କୁଶ ପୁତ୍ତଳିକାକୁ ଯେଉଁ ବ୍ୟକ୍ତି ଦୁଇଟି ଚାପୁଡ଼ା ମାରିବ, ତାଙ୍କୁ ଦୁଇଟି ଦେଶୀ ମଦ ପୁଡ଼ା ବଣ୍ଟନ କରାଯାଉଥିବା ଦେଖିବାକୁ ମିଳିଥିଲା। ସର୍ବଶେଷରେ ବଳିଥିବା ମଦ ପ୍ୟାକେଟ କୁଶ ପୁତ୍ତଳିକାରେ ଢାଳି ଦାହ କରାଯାଇଛି। ପାଣ୍ଡିଆନ ବିଜେପି ନେତା ଅମିତ ଶାହଙ୍କ ସହିତ ଭିତିରିଆ ସମ୍ପର୍କ ରଖି ରାଜ୍ୟରେ ଜାଣି ଶୁଣି ବିଜେଡି ଦଳକୁ ପରାଜୟର ରାସ୍ତା ଦେଖାଇଥିବାରୁ ଗ୍ରାମବାସୀଙ୍କ ପକ୍ଷରୁ ଏହି ଅଭିନବ ବିରୋଧ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା କହିଛନ୍ତି ଗ୍ରାମବାସୀ। Bureau report, Sadhana live.